ମୁନିଗୁଡ଼ା ସହରରୁ ଜଣେ ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ଜଣେ ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ସୁନା ଗହଣା ଲୁଟ୍ କରିବା ସହ ଲକ୍ଷାଧିକ ଟଙ୍କା ମଧ୍ୟ ଚୋରି କରିଥିବା ଜଣାପଡ଼ିଛି। ଏନେଇ ମୁନିଗୁଡ଼ା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ସୂଚନା ଅନୁସାରେ, ମୁନିଗୁଡ଼ା ସହରର ଶୁଣ୍ଡିସାହି ସ୍ଥିତ ରହୁଥିବା ହାଇସ୍କୁଲ ନିକଟରେ ଶରତ ସାହୁଙ୍କ ଘରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ କେହି ନଥିବା ସୁଯୋଗ ଦେଖି ଘରର ମୁଖ୍ୟ କବାଟ ଭାଙ୍ଗି ଆଲମିରାରୁ ସୁନା ଗହଣା ଲୁଟ୍ କରିବା ସହ ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଏତଲା ମଧ୍ୟ ହୋଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ଥାନା ଅଧିକାରୀ ଏବଂ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି। ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ତେବେ ଅତିଶୀଘ୍ର ଚୋରକୁ ଧରାଯିବ ବୋଲି ମଧ୍ୟ କୁହାଯାଇଛି। କେବଳ ଶରତ ସାହୁଙ୍କ ଘରେ ନୁହେଁ, ଅନ୍ୟ ଦୁଇ ଘରେ ମଧ୍ୟ କବାଟ ଭାଙ୍ଗି ଚୋରି କରିଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଥାନାରେ କେସ୍ ନମ୍ବର 208/22ରେ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଥିବା ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ ସୂଚନା ଦେଇଛନ୍ତି। ଅତିଶୀଘ୍ର ଚୋରମାନଙ୍କୁ ଧରାଯିବ ବୋଲି ମଧ୍ୟ କହିଛନ୍ତି।